ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି ଏବେ କାରଣ ଖୋଜା। ଦର୍ଶକ ବନ୍ଧୁ, ଆଜି ତୃତୀୟ ଦିନରେ ସରଜମିନ୍ ତଦନ୍ତ କରାଯାଉଛି। ଗ୍ରାଉଣ୍ଡକୁ ଯାଇ ସରଜମିନ୍ ତଦନ୍ତ କରୁଛି ଡିଜିସିଏର ଟିମ୍, ତା ସହିତ ଏଏଆଇବିର ଟିମ୍ ବି। ଗତ 2 ଦିନ ଧରି ଚାଲିଛି ଏଠି ତନାଘନା। ଦିଲ୍ଲୀ, କୋଲକାତା ଏବଂ ଭୁବନେଶ୍ୱରରୁ ଘଟଣାସ୍ଥଳକୁ ତିନିଟି ଟିମ୍ ଯାଇ ତଦନ୍ତ କରୁଛନ୍ତି। ଏକ୍ସପର୍ଟ ଟିମ୍ ସହିତ ଦୀର୍ଘ ସମୟ ଧରି ବିଭିନ୍ନ ଦିଗ ଉପରେ ଆଲୋଚନା ସେମାନେ କରିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସେ ଦୁର୍ଘଟଣା ସ୍ଥଳର, ଯେଉଁଠି କାରଣ ଖୋଜା ଚାଲିଛି ପ୍ରକୃତରେ କ'ଣ ହେଇଥିଲା ସେ ସମୟରେ, ଯେତେବେଳେ ପାଇଲଟକୁ ଫୋର୍ସ ଲ୍ୟାଣ୍ଡିଂ ବିମାନ ବନ୍ଦର ଠାରୁ ମାତ୍ର କେଇ ମାଇଲ ଦୂରରେ କରିବା ପାଇଁ ପଡ଼ିଥିଲା। ଆଉ ମାତ୍ର 4-5 ମିନିଟର ସମୟ ଥିଲା ବିମାନ ବନ୍ଦରରେ ପହଞ୍ଚିବା ପାଇଁ, କିନ୍ତୁ ତା ପୂର୍ବରୁ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଥିଲା। ଏଠି ପରିବହନ ସଚିବ ଉଷା ପାଢ଼ୀଙ୍କୁ ବି ଆପଣ ଦେଖୁଛନ୍ତି, ସେ ବି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ ଏବଂ ଡିଜିସିଏର ଟିମ୍, ଏଆଇବିର ଟିମ୍ ସେଠି ପହଞ୍ଚି ସାରିଛନ୍ତି ଏବଂ ଲଗାତାର ଭାବରେ ତନାଘନା କରୁଛନ୍ତି। ଅପଡେଟ୍ କ'ଣ? ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଛନ୍ତି। ପବନ, କଥା ହେଉଛି ଆ ଭିତରେ 3 ଦିନ ହେଇଗଲାଣି, 48 ଘଣ୍ଟା ପରେ ଏବେ ଆମେ ଆଗକୁ ବଢୁଛେ। ମାମଲାରେ କିଛି ସେମିତି ଜଣା ପଡ଼ିଲାଣି ଯେ ପ୍ରକୃତରେ କ'ଣ ହେଇଥିଲା ଇଣ୍ଡିଆ ୱାନ୍ ଏଆର୍ରେ ସେଦିନ? ପାଇଲଟ କ'ଣ କହୁଛନ୍ତି, ପ୍ରକୃତରେ କ'ଣ ଘଟିଥିଲା ଯେଉଁଥିପାଇଁ ସେମାନଙ୍କୁ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଲା, ନା ଆହୁରି ବି କିଛି ସମୟ ଲାଗିବ ଏ ତଦନ୍ତ ପ୍ରକ୍ରିୟାରେ?
ଦେଖନ୍ତୁ ସୁନନ୍ଦନ, ଦୁଇଟି ଅପଡେଟ୍ ଦେବା ପାଇଁ ଚାହିଁବି। ବ୍ଲାକ୍ ବକ୍ସ ଯେଉଁ ଥିଲା ବିମାନ ଭିତରେ, ବ୍ଲାକ୍ ବକ୍ସ ନେଇକି ଡିଜିସିଏ ଟିମ୍ ଫେରିଛନ୍ତି। ଇଏ ହେଲା ପ୍ରଥମ ଅପଡେଟ୍। ଦ୍ୱିତୀୟ କଥାଟି ହେଉଛି ଯେ ଯେତେବେଳେ ଆଜି ଯେଉଁ ହେଲିକପ୍ଟରଟି ଯିଏ ତିଆରି କରିଥିଲା ବା ଏଇ ବିମାନଟି 9 ସିଟର ବିମାନ ଯିଏ ତିଆରି କରିଥିଲେ, ମ୍ୟାନୁଫ୍ୟାକ୍ଚର କମ୍ପାନୀ, ତାଙ୍କର ମଧ୍ୟ ଟିମ୍ ଆଜି ପହଞ୍ଚିବେ ଅପରାହ୍ନରେ ଏବଂ ସେମାନେ ମଧ୍ୟ ଘଟଣାସ୍ଥଳକୁ ଯିବେ, ସେମାନେ ମଧ୍ୟ ଯାଞ୍ଚ କରିବେ। ତେଣୁକରି ଆପଣଙ୍କ ମନେ ଥିବ ସୁନନ୍ଦନ, ଶନିବାର ଦିନ 1:30 ପାଖାପାଖି 1:30 ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତାପରେ ରବିବାର, ସୋମବାର ଏବଂ ଆଜି ମଙ୍ଗଳବାର, ଆଜି ତୃତୀୟ ଦିନରେ ବିଭିନ୍ନ ଟିମ୍ ମଧ୍ୟ ଯାଞ୍ଚ କରିବ। ତା ସହିତ ସେଇ କମ୍ପାନୀ, ଯେଉଁ କମ୍ପାନୀ ଏ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି, ଯାହା ଆମ ପାଖରେ ଅପଡେଟ୍ ଆସି ପହଞ୍ଚୁଛି ଏବେ ଏବେ, ସେମାନେ ମଧ୍ୟ ଯିବେ, ଘଟଣାସ୍ଥଳକୁ ଯିବେ, ସେମାନେ ମଧ୍ୟ ଯାଞ୍ଚ କରିବେ। ଇଏ ହେଲା ତଦନ୍ତ ପ୍ରକ୍ରିୟା। ଅପରପକ୍ଷେ ଦେଖିବା, ଜୟପ୍ରକାଶ ହସ୍ପିଟାଲରେ ଭୁବନେଶ୍ୱର ଯେଉଁ ଡାକ୍ତରୀ ଟିମ୍, ଦୁଇଜଣିଆ ଡାକ୍ତରୀ ଟିମ୍ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଜୟପ୍ରକାଶ ହସ୍ପିଟାଲ ଯେଉଁ ଡକ୍ଟର ଟିମ୍ ଯେଉଁ ରେଡି ହେଇଛନ୍ତି, ଯେଉଁମାନେ ଚିକିତ୍ସା କରୁଥିଲେ, ତାଙ୍କ ସହିତ ମିଶି ଚିକିତ୍ସା କରୁଛନ୍ତି। ଦୁଇ ପାଇଲଟଙ୍କ ଅବସ୍ଥା ଏବେ ବହୁତ ଢେର ଅଧିକ ଅଛି, ସେମାନେ ବହୁତ ଭଲ କଥାବାର୍ତ୍ତା କରିପାରୁଛନ୍ତି। ଗତକାଲି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ମଧ୍ୟ ଦୁଇ ପାଇଲଟଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଯେଉଁ ଡିଜିସିଏ ଯେଉଁ ଟିମ୍ ଅଛନ୍ତି, ଆମେ ଅପେକ୍ଷା କରୁଛୁ ଡିଜିସିଏର ଟିମ୍, ତଦନ୍ତକାରୀ ଯେଉଁ ଟିମ୍, ସେମାନେ କେତେବେଳେ ଯିବେ, ସେମାନେ ପାଇଲଟଙ୍କ ବୟାନ କେତେବେଳେ ନେବେ, ପାଇଲଟ ସେ ସ୍ଥିତିରେ ଅଛନ୍ତି କି ନାହିଁ, ଯେହେତୁ ମାତ୍ର 2ରୁ 3 ଦିନ ମାତ୍ର ଆଜି ହେଇଛି, ଏତେ ବଡ଼ ଦୁର୍ଘଟଣା ହେଇଛି, ତାଙ୍କର ମେଣ୍ଟାଲିଟି କେମିତି ଅଛି। ତେଣୁକରି ନିଶ୍ଚିତ ରୂପେ ଡିଜିସିଏର ଟିମ୍ ମଧ୍ୟ ଯିବ, ତଦନ୍ତକାରୀ ଟିମ୍ ମଧ୍ୟ ଯିବେ, ପାଇଲଟକୁ ନିଶ୍ଚିତ ରୂପରେ ହସ୍ପିଟାଲ ମଧ୍ୟ ପଚରାଉଚରା କରିବେ ଏବଂ ତାଙ୍କର ଯେଉଁ ମାଲିକ ଥିଲେ, ଯେଉଁ ଏୟାର ଇଣ୍ଡିଆ ଯେଉଁ ଫ୍ଲାଇଟ୍ର ଯିଏ ମାଲିକ ଥିଲେ, ସେ ମଧ୍ୟ କାଲି ଆସିଥିଲେ, ସେ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, ତା ସହିତ ହସ୍ପିଟାଲ ମଧ୍ୟ ଭେଟିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ, ଏଠି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନବାଚୀ ଯେ କାହିଁକି, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ରାଉରକେଲା ସହରରେ ଆଜି ପର୍ଯ୍ୟନ୍ତ ଏମିତି ଘଟଣା ହେଇନଥିଲା ବିଗତ 70-80 ବର୍ଷ ଭିତରେ ଯଦି କଥା ଆମେ କହିବା। ତେବେ ପାଇଲଟଙ୍କ ପାଇଁ ସମସ୍ତଙ୍କ ଜୀବନ ତ ବଞ୍ଚିଗଲା, କିନ୍ତୁ କାରଣ କ'ଣ ଥିଲା? ସିଙ୍ଗଲ ଇଞ୍ଜିନରେ ପ୍ରୋବ୍ଲେମ ରହିଲା କି? ଏସବୁ ଘଟଣାକୁ ବ୍ଲାକ୍ ବକ୍ସ ନିଶ୍ଚିତ ରୂପେ କହିବ। କିନ୍ତୁ ତଦନ୍ତ ଚାଲିଛି, ରିପୋର୍ଟ କେବେ ଆସିବ? କିନ୍ତୁ ରାଉରକେଲା ବାସିନ୍ଦା ହିସାବରେ ରାଉରକେଲାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଯେ ଯେଉଁଠି 72 ସିଟର ବିମାନ ଉଡୁଥିଲା, ସେଠି 9 ସିଟର ବିମାନ କାହିଁକି ଉଡୁଥିଲା ଏବଂ ଜୀବନ ସହିତ କାହିଁକି ଖେଳ ହେଲା ବୋଲି ଲୋକମାନେ ରାଉରକେଲା ସହରରେ ଏବେ ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା କରୁଛନ୍ତି। ସୁନନ୍ଦନ।
ନିଶ୍ଚୟ, ଏବଂ ଯେତେବେଳେ ବ୍ଲାକ୍ ବକ୍ସର କଥା ଆପଣ କହିଲେ, ଆମେ ପ୍ରଥମ ଦିନରେ ବି ସେ ବାବଦରେ ଆଲୋଚନା କରିଥିଲେ, କାରଣ ସିଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେବ, ଯୋଉ କନଭରସେସନାଲ ପାର୍ଟ ରହିଛି ପାଇଲଟଙ୍କର ସେଠି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ। ଏବଂ ପରବର୍ତ୍ତୀ ସମୟରେ ପାଇଲଟ ଯେହେତୁ ନିଜେ ବି ସୁସ୍ଥ ଅଛନ୍ତି, ସେ ବି ନିଜର ବୟାନ ଦଉଥିବେ ଏବଂ ସେ ବି କହୁଥିବେ ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା। କିନ୍ତୁ ଆର ଯୋଉ ଟେକ୍ନିକାଲ ଆସ୍ପେକ୍ଟ ରହିଛି, ତାକୁ ନେଇକରି ତଦନ୍ତ ଯଦିଓ ଆଗକୁ ବଢିଛି ବର୍ତ୍ତମାନ ସମୟରେ, ଏ ବାବଦରେ ଆମେ କେବେ ସୁଦ୍ଧା ଜାଣିବା ପାଇଁ ପାଇବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦିଓ କିଛି ସମୟ ତ ଦେବା ପାଇଁ ପଡ଼ିବ, କିନ୍ତୁ ଆମେ ଚାହିଁବା ଯେ ବହୁତ ଜଲ୍ଦି ଏ ମାମଲାରେ ସତ କ'ଣ ତା ସାମ୍ନାକୁ ଆସୁ। ସମସ୍ତେ ଜାଣିବା ପାଇଁ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ବିମାନଟି। ବହୁତ ଧନ୍ୟବାଦ ପବନ, ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ତମାମ ଅପଡେଟ୍ ପାଇଁ।